ସରପଞ୍ଚ ବାବୁ, ମିଡିଆ ବାଲା ଆଇଛନ୍ତି, ମୋଡିକି ଟିକେ କହିଦିଅ।
ମୋ ଛେଳିକଟା ପଞ୍ଚାୟତର ସବୁ ପଞ୍ଚାୟତବାସୀଙ୍କୁ ମୁଁ ମୋର ଏଇ ମୁଣ୍ଡରୁ ତୁଣ୍ଡରୁ ଆଉ ସେତିକିରୁ ପ୍ରଣାମ ଜଣାଉଛି। ମୁଁ ଯେତେବେଳେ ପ୍ରଥମ କରି ସରପଞ୍ଚରେ ଛିଡ଼ା ହେଲି, ସେତେବେଳେ ରାସ୍ତାଘାଟ ଭାରି ଖରାପ ଥିଲା। ଲୋକମାନେ ସାଇକେଲ ନେଇକି ଯିବେ, ପଙ୍କଚର ହେଇଯିବ, କିଏ ଗାଡ଼ି ନେଇକି ଯାଉଥିବ, ଖରାପ ହେଇଯିବ। ତାପରେ ମୁଁ ଡିସିସନ୍ ନେଲି।
କଣ ରାସ୍ତା କରିବା?
ନାଇଁ ରେ, ସେଠି ଗୋଟେ ଗ୍ୟାରେଜ କରିଦେଲି, ଗୋଟେ ସାଇକେଲ ଦୋକାନ କରିଦେଲି, ଶଳାକୁ ବସେଇଦେଲି, ଭଲ ଦି ପଇସା ବେପାର ବି ହଉଛି।
ନା, ଦି ସେକେଣ୍ଡ ଟର୍ମରେ ସାର୍ କାମ କରିଛନ୍ତି।
ସେକେଣ୍ଡ ଟର୍ମରେ ମୁଁ ପ୍ରକୃତରେ ହୃଦବୋଧ କଲି, ସତରେ ମା ଚୁମୁକି, ମୁଁ ହୃଦବୋଧ କଲି ରାସ୍ତାଘାଟ ଖରାପ ଅଛି, ରାସ୍ତାଘାଟର ପରିସ୍ଥିତି ଭଲ ନାହିଁ। ତେଣୁ ସେଥର ମୁଁ ଡିସିସନ ନେଲି।
ରାସ୍ତା କରିଦେଲେ?
ନା।
ଆଉ?
ମୋ ପାଇଁ ଖଣ୍ଡେ ସ୍କର୍ପିଓ କରିଦେଲି।
ଅଲାଜୁକ, ଗୋଟେ ଭଲ ଚାଷୀ କି ଦଉନୁ।
ନା, ଏଇଥର ଆମେ କରିମୁ, ଚୁମୁକି ଠିଆ ହେଇଛି।
ହଁ, ମୋର ସୌଜନ୍ୟ ଚୁମୁକି ଏଥର ଛିଡ଼ା ହେଇଛନ୍ତି। ଏଥର ବି ମୁଁ ହୃଦବୋଧ କରୁଛି ରାସ୍ତାଘାଟ ବହୁତ ଖରାପ, ତେଣୁ ମୁଁ ଡିସିସନ ନଉଛି।
ରାସ୍ତା କରିବେ?
ଆରେ ନା।
ଆଉ?
ମୋ ପାଇଁ ଖଣ୍ଡେ ହେଲିକପ୍ଟର କରିଦେବି, ଆଉ ତଳେ ଯିବାକୁ ଭଲ ଲାଗୁନି।
ଛାଡ଼, ଛାଡ଼, ଛାଡ଼। ଏଥର ମୋ ପତ୍ନୀ ଚୁମୁକିଙ୍କୁ ଅନୁରୋଧ କରିବି, ସିଏ ଯୋଉ ଆଗାମୀ ସରପଞ୍ଚ ହେବେ, ସେଥିପାଇଁ କିଛି ଭାଷଣ କହିବେ।
ସମ୍ମାନନୀୟ ମୋର ପୂର୍ବତନ ସରପଞ୍ଚ ମହୋଦୟ ଏବଂ ମୋର ପୂର୍ବତନ ସ୍ୱାମୀ, ନାଇଁ, ନିଜ ସ୍ୱାମୀ ଏବଂ ଛେଳିକଟା ପଞ୍ଚାୟତର କଷି ଦିଅର ବୃନ୍ଦ, ଅଟା 5 କିଲୋ, ଟିଙ୍କ ମଲମ 6ଟା ଏବଂ ଫେୟାର ଲଭଲି।
ଆମ ଛୁଟି ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ, ଆମ ଭୋଟ।
ହଁ, ନାଇଁ, ଏଇ ସବୁ ଆମମାନେ ତମମାନଙ୍କୁ ଦବୁ।
ଦମୁ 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 ଦମୁ।
ହ୍ୟାଲୋ।